ପୁରା ଭୁବନେଶ୍ୱର ରାଜଧାନୀ ବିଜେପି ଆଉ ମୋଦିମୟ ହେଇଯାଇଛି। ରାସ୍ତାଘାଟ, ବଜାର, ବିଲ୍ଡିଂ ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ପତାକା, ମୋଦିଙ୍କର, ମୋହନ ମାଝୀଙ୍କର ଇଏ ପ୍ଲାକାର୍ଡ, ହୋର୍ଡିଂ, ବ୍ୟାନର ଇଏ ସବୁ ଜାଗାରେ ଛାଇ ଯାଇଛି। ଗେରୁଆମୟ ହେଇଯାଇଛି ପୁରା ଭୁବନେଶ୍ୱର। ଆଉ ସମସ୍ତଙ୍କର ନଜର ମୋଦି ଆସୁଛନ୍ତି। ଆଉ ଭାରତୀୟ ଜନତା ପାର୍ଟି ଆଉ ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାରେ ସେଇଭଳି ଗୋଟେ ମୋମେଣ୍ଟମ୍ ତିଆରି କରାଯାଇଛି ବା ମାହୋଲଟା ସେଇଭଳିଆ ତିଆରି କରାଯାଇଛି। ହଠାତ୍ 10ଟା ବେଳକୁ କିଛି ଚିତ୍ର, କିଛି ଖବର, କିଛି ଭିଡ଼ିଓ ଆସିଲା ଆଉ ସେ ଭିଡ଼ିଓ ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ। ସେ ଭିଡ଼ିଓ ହେଉଛି କି ପୂର୍ବତନ ମୁଖ୍ୟମନ୍ତ୍ରୀ ଆଉ ଓଡ଼ିଶାରେ ଲମ୍ବା ସମୟ ଧରି, ରେକର୍ଡ ସମୟ ଧରି ମୁଖ୍ୟମନ୍ତ୍ରୀ ରହିଥିବା ବିଜୁ ଜନତା ଦଳର ହାଇକମାଣ୍ଡ ନବୀନ ପଟ୍ଟନାୟକ ତାଙ୍କର ଚିକିତ୍ସା ପାଇଁ ବା ସ୍ୱାସ୍ଥ୍ୟ ସେବାର ଚିକିତ୍ସା ପାଇଁ ସିଏ ଆଜି ବମ୍ବେ ଗଲେ ବା ବମ୍ବେ ବାହାରିଲେ। ଆଉ ଏଥିପାଇଁ ହଠାତ୍ ଦେଖାଗଲା ଯେ ନବୀନ ନିବାସ ଭିତରେ, ନବୀନ ନିବାସ ବାହାରେ, ଏୟାରପୋର୍ଟ ଛକରେ, ଚାରିଆଡ଼େ ବିଜୁ ଜନତା ଦଳର ନେତା କର୍ମୀଙ୍କର ବିରାଟ ଭିଡ଼। ଆଉ ଏ ଭିଡ଼କୁ ନେଇକି ଯେଉଁ ଦୁଇ ତିନିଟି କଥା ଏବେ ଆସୁଛି ବା ଯେଉଁ ଦୁଇ ତିନିଟି କଥା ଆଲୋଚନା ହେଲା ଭଳି ଲାଗୁଛି, ତାକୁ ନେଇକି ଆମେ ସତ୍ୟପାଠ ଆଲୋଚନା କରିବାକୁ ଲାଗୁଛୁ। ତ ଆଲୋଚନା ପୂର୍ବରୁ ଗୋଟିଏ କଥା ଖାଲି କହିବାକୁ ଚାହୁଁଛୁ। ଏଥିରେ ଦୁଇଟା ପହଲୁ ବିଷୟରେ ଆଲୋଚନା। ପ୍ରଥମ କଥା ହେଉଛି ଯେ ଲିଡ୍ ଲାଇକ୍ ନବୀନ, जो ବେଣ୍ଡ ଇଟ୍ ଲାଇକ୍ ବେକହମ ଭଳିଆ ଯଦି ଗୋଟେ ପଲିଟିକାଲ ପାର୍ଟିର ନେତା ହେଇଛନ୍ତି, ତାହେଲେ lead your party like Naveen Patnaik. ନବୀନ ପଟ୍ଟନାୟକ ଯେବେଠାରୁ ବିଜୁ ଜନତା ଦଳର ଦାୟିତ୍ୱ ସମ୍ଭାଳିଛନ୍ତି, ଆଜି ଯାଏ ବିଜୁ ଜନତା ଦଳକୁ ଗୋଟେ ଶୃଙ୍ଖଳିତ ଦଳ ଭାବରେ ସମସ୍ତେ ଉଦାହରଣ ଦେଉଛନ୍ତି। ଏକଥାକୁ କେହି ଅସ୍ୱୀକାର କରିପାରିବେନି। ବିଜୁ ଜନତା ଦଳର ଯେଉଁମାନେ କ୍ରିଟିକ୍ ଅଛନ୍ତି, ସେମାନେ ମଧ୍ୟ ସ୍ୱୀକାର କରିବେ, ଯଦି ବିଜୁ ଜନତା ଦଳ ଭିତରେ ଜୋତା ଚପଲ ଆଉ ମା ଭଉଣୀର ଗାଳି ଯଦି ଉଡ଼େ ନାହିଁ, ତାହେଲେ ଏହାର ସମସ୍ତ ଶ୍ରେୟ ନବୀନ ବାବୁଙ୍କୁ ଦିଅନ୍ତି। ଏକଥା ସମସ୍ତେ ସ୍ୱୀକାର କରିବେ କି ନବୀନ ବାବୁଙ୍କ ଭୟରେ ଆଉ ନବୀନ ବାବୁଙ୍କ ପାଇଁ ଦଳ ଭିତରେ ଶୃଙ୍ଖଳା ରହିଛି, ଏକ। ଆଉ ଦ୍ୱିତୀୟରେ ଆମେ ଏଇଥିପାଇଁ କହୁଛୁ ଯେ ନବୀନ ବାବୁ ଯେତେବେଳେ ଆଜି ଚିକିତ୍ସା ପାଇଁ ଯାଉଛନ୍ତି, ସେତିକି ବେଳେ ଏ ଭିଡ଼, ହୁଳୁହୁଳି, ଲଙ୍ଗ ଲିଭ୍ ନବୀନ ପଟ୍ଟନାୟକ, ନବୀନ ବାବୁ ଜିନ୍ଦାବାଦ, ଆଉ କିଛି ନବୀନ ବାବୁ आगे बढ़ो, हम तुम्हारे साथ, ସେ ଯାହା ବି ହଉନା କାହିଁକି, ଏ ନାରାବାଜି ଅନେକ କଥା କହୁଛି ଯେ କୌଣସି ବ୍ୟକ୍ତିର ଶରୀର ଅସୁସ୍ଥକୁ ନେଇକି ବା ଚିକିତ୍ସାକୁ ନେଇକି ଏ ବାବଦରେ ଖବର କରାଯିବା କଥା ନୁହଁ। ଆମେ ସେ ବାବଦରେ କରୁନୁ। ପ୍ରଥମେ କିନ୍ତୁ ଆମେ ନବୀନ ବାବୁ ଯେଉଁ ଚିକିତ୍ସା ପାଇଁ ଯାଇଛନ୍ତି, ସତ୍ୟପାଠ ତରଫରୁ ଆମେ ତାଙ୍କର ଆରୋଗ୍ୟ, ଆଶୁ ଆରୋଗ୍ୟ କାମନା କରୁଛୁ କି ନବୀନ ବାବୁ ସୁସ୍ଥ ହେଇକି ଖୁବ୍ ଶୀଘ୍ର ପୁଣି ଭୁବନେଶ୍ୱର, ଓଡ଼ିଶା ଫେରନ୍ତୁ। ଏବେ କାହାଣୀ ଭିତରକୁ ପଶିବା ଆଉ ଟିକେ ଯେ ଆପଣ ସେ ଚିତ୍ର ଦେଖିବେ କି ଅତ୍ୟନ୍ତ ଡିସିପ୍ଲିନ ୱେରେ ନବୀନ ନିବାସ ଭିତରେ କେବଳ ମହିଳାମାନେ, ଯେଉଁ ତାଙ୍କର କାରକେଡ୍ ଯିବା ପାଇଁ ବା ଗାଡ଼ି ଯିବା ପାଇଁ ଯେଉଁ ରାସ୍ତା ଅଛି, ଦୁଇ ପଟରେ ମହିଳାମାନେ ଛିଡ଼ା ହେଇଛନ୍ତି। ଆଉ ଯେତେବେଳେ ନବୀନ ବାବୁ ବାହାରୁଛନ୍ତି ନବୀନ ନିବାସରୁ, ସେତେବେଳେ କେବଳ ମହିଳାମାନେ ତାଙ୍କୁ ବନ୍ଦାପନା କରୁଛନ୍ତି। ଆଉ ବାହାରେ ବିଜୁ ଜନତା ଦଳର ସମସ୍ତ ପ୍ରାୟ ନେତା ଆଜି ଉପସ୍ଥିତ ଅଛନ୍ତି। ଆଉ ଭୁବନେଶ୍ୱରରୁ ବହୁ କର୍ମୀ ମଧ୍ୟ ଡକାଯାଇଥିଲା। ଏଇଟାକୁ କୁହାଯାଏ କି ଡକା ଥାଇପାରେ, ତାଙ୍କ ତାଙ୍କ ଭିତରେ ଡକା ଥାଇପାରେ, ଯାହା ବି ହଉନା କାହିଁକି, କିନ୍ତୁ ଗୋଟିଏ କଥା ଲାଗିଲା ଯେ ବାବୁ ଦଳକୁ ଏଭଳି ଭାବରେ ଇଏ ସଂଗଠିତ କରିଛନ୍ତି ଆଉ ନେତୃତ୍ୱ ନେଇଛନ୍ତି। ନିକଟରେ ପୁରୀରେ ଛାତ୍ର ଯୁବ ସମାବେଶ ହେଲା। ଯଦି ତାର ଭିଜୁଆଲ କିଏ ଦେଖୁଥାଏ, ତାହେଲେ ଗୋଟିଏ କଥା ପ୍ରଶଂସା କରିବ, ଇଏ ଥିଲା ଛାତ୍ର ଯୁବକଙ୍କର ସମ୍ମିଳନୀ। କିନ୍ତୁ ଦଳର ସମସ୍ତ ନେତା, ସମସ୍ତ ବରିଷ୍ଠ ନେତା ଯାଇଛନ୍ତି, କିନ୍ତୁ ମଞ୍ଚ ଉପରେ କେବଳ ଯୁବକ ଆଉ ଛାତ୍ର ଆଉ ସେଇ ରିଲେଟେଡ୍ ଯେଉଁମାନେ ପଦବୀ ଯେଉଁମାନେ ରଖିଛନ୍ତି, ପୋଷ୍ଟ ରଖିଛନ୍ତି, ସେଇମାନେ କେବଳ ବସିଛନ୍ତି। ବାକି ସବୁ ବଡ଼ ନେତା ତଳେ ବସିଛନ୍ତି, ଯାହାକି ରେୟାର ଭ୍ୟୁ ଅଲଗା ଦଳରେ। ପିସିସି ବା କଂଗ୍ରେସରେ ଆପଣ ଯାହାର ମିଟିଂ ଦେଖିବେ, ମହିଳା କଂଗ୍ରେସର ମିଟିଂ ବରଂ 10କୁ 10 ବଡ଼ ନେତା ବସିବେ ହିଁ ବସିବେ, ପ୍ରୋଟୋକଲ ଆଜ୍ଞା। ନୂଆ ନେତା ପ୍ରାୟ ମଞ୍ଚ ଉପରେ ଚାନ୍ସ ପାଆନ୍ତିନି, ସମାନ ଭାରତୀୟ ଜନତା ପାର୍ଟିରେ। କିନ୍ତୁ ଏବେ କଥା ଉଠୁଛି ଏକଦମ ଭେରି ଡିସିପ୍ଲିନ we. ଯେତେବେଳେ ନବୀନ ବାବୁ, ଅନେକ କଥା ପ୍ରଶ୍ନ ଉଠୁଛି ଯେ ନବୀନ ବାବୁ ଯିଏକି ନିଜର ଜନ୍ମଦିନ ପାଳିବା ପାଇଁ ଲୋକଙ୍କୁ ଦୂର ରଖନ୍ତି, ଯେତେବେଳେ ଅସୁସ୍ଥ ଚିକିତ୍ସା ପାଇଁ ଯାଉଛନ୍ତି, ସେତେବେଳେ ଏ ମେଳି କାହିଁକି?
ଏ ଦଳ ତରଫରୁ ଏଇ ଯେଉଁ ବ୍ୟବସ୍ଥା କରାଯାଇଛି, ଏ ଅନ୍ତତଃ ପକ୍ଷେ ଦଳର ନେତୃତ୍ୱଙ୍କୁ ଧନ୍ୟବାଦ ଦେବା କଥା କି ଗୋଟେ ନେତା ଏତେ ଦିନ ଧରିକି ରହିବା ପରେ ଆଉ ଶାସନରେ ଯେତେବେଳେ ନାହିଁ ସେ ନେତା, ଆଉ ସମସ୍ତେ ଏକଥା ସ୍ୱୀକାର କରୁଛନ୍ତି ଯେ ନବୀନ ବାବୁଙ୍କର ପାଣ୍ଡିଆନ ବାବୁଙ୍କୁ ଦଳର ସମସ୍ତ ଗୁରୁ ଦାୟିତ୍ୱ ଦେବା ଆଉ 2 ନମ୍ବର ଭଳି ତାଙ୍କୁ ଆଣିକି ଦଳର ସବୁ କାର୍ଯ୍ୟରେ ଲଗେଇବା ଦ୍ୱାରା, ଏଇ ନିଷ୍ପତ୍ତି ଦ୍ୱାରା ଭାରତୀୟ ଜନତା ପାର୍ଟି କ୍ଷମତାକୁ ଆସିଲା ଆଉ ବିଜୁ ଜନତା ଦଳ କ୍ଷମତାରୁ ବାହାରିଲା। ଏକଥା ସମସ୍ତେ ସ୍ୱୀକାର କରୁଛନ୍ତି। ତା ସତ୍ତ୍ୱେ ନବୀନ ବାବୁଙ୍କ ପ୍ରତି ତାଙ୍କ ଦଳର ନେତାଙ୍କର ଏ ସମର୍ପଣ, ଇଏ ନିଶ୍ଚିତ ଭାବରେ ଯେକୌଣସି ନେତା ପାଇଁ ଇଏ ବିରାଟ ବଡ଼ ଆଶ୍ୱସ୍ତି ଆଉ ଗୋଟେ ସୁଖ ଅନୁଭୂତିର ଇଏ ଗୋଟେ ଦୃଶ୍ୟ। ନବୀନ ବାବୁଙ୍କୁ ଏଇଥିପାଇଁ ବୋଧେ ଦର୍ଶାଉଛନ୍ତି, ଦେଖେଇବା ପାଇଁ ପ୍ରୟାସ କରାଯାଉଛି ଯେ ଆପଣ ଏତେ ଦିନ ଧରି ଦଳର ନେତୃତ୍ୱ ନେଇଛନ୍ତି ଆଉ ଯେତେବେଳେ ଆପଣ ଚିକିତ୍ସା ପାଇଁ ଯାଉଛନ୍ତି, ଆପଣ ଭାବନ୍ତୁ ନାହିଁ ଆପଣ ଏକାଟିଆ ଯାଉଛନ୍ତି। ଆପଣ ଭାବନ୍ତୁ ନାହିଁ କି ଅସୁସ୍ଥ ଆଉ ଶରୀର ଯନ୍ତ୍ରଣା ଆପଣଙ୍କର ହେଇଥାଇପାରେ, କିନ୍ତୁ ସେ ଯନ୍ତ୍ରଣାକୁ ମଧ୍ୟ ଆମେମାନେ କିଛି ନା କିଛି ସେୟାର କରୁଛୁ ଆଉ ସେ ଯନ୍ତ୍ରଣା ସହିତ ଆମେ ମଧ୍ୟ ଅଛୁ। This is the picture, this is the optics ଯାଉଛି। ଆଉ ନବୀନ ବାବୁ ଯେତେବେଳେ ଛାଡ଼ିକି ଯାଉଛନ୍ତି, ଏଇଭଳି ବହୁ କମ୍ ନେତା କୌଣସି ଦଳର ପାୱାରରୁ ଗଲା ପରେ ଏଭଳି ଦୃଶ୍ୟ ବା ଏଭଳି ତାଙ୍କୁ ବ୍ୟବହାର ମିଳିବା ବହୁତ ରେୟାର।